ମୋର ଯେଉଁ ସମୟ ଅଲରେଡ଼ି ଗନ୍, କିନ୍ତୁ ମୁଁ ଜନ୍ମ କଂଗ୍ରେସରେ, ମରିବି କଂଗ୍ରେସରେ। ସେ ଯେତେ ଥର ଯେ କାଢ଼ୁ, ମୋର ଖାତିର ନାହିଁ। ମୋର ନେତା ହେଲା ନେହେରୁ ପରିବାର। ମୋର ପୂଜ୍ୟ ହେଲେ ନେହେରୁ ପରିବାର। ମୋତେ ମୋର ଗୁରୁ ଡକ୍ଟର ମହତାବ ନେହେରୁଙ୍କ ପାଖେ ନେଇ ପହଞ୍ଚେଇଛନ୍ତି। ମୁଁ ସୁଯୋଗ ପାଇଛି ନେହେରୁକୁ ଆଣିବା ପାଇଁ ଏରୋଡ୍ରୋମରୁ। ମୁଁ ସୁଯୋଗ ପାଇଛି ମହତାବ ସମୟରେ, ଜାନକୀ ପଟ୍ଟନାୟକ ସମୟରେ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ ସମୟରେ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏରୋଡ୍ରୋମରୁ ପାଇକ ପରମ୍ପରା ଅନୁସାରେ ବାଦ୍ୟ ବଜେଇ ଲୋକଙ୍କୁ ଜମେଇ ପ୍ରଶଂସନ କରି ଆଣିବାର ସୁଯୋଗ ପାଇଛି। ଆଜି ଯା ମୁଁ ଅପେକ୍ଷା କରିନି କେଉଁ ଡେଜିଗ୍ନେସନକୁ କି ମୋତେ କିଏ କେଉଁ ଦଳରେ କମିଟି ରଖନ ଖାତିର ନାହିଁ। କାରଣ ଏ ଦଳରେ ସବୁ ଚଳିବ। ଏ ଦଳରେ ଲୋକ ଅଛନ୍ତି ୱାର୍ଡ଼ ମେମ୍ବର ହେଇଥାନ୍ତି, କମିଟିରେ ଅଛନ୍ତି। ଏ ଦଳରେ ଅଛନ୍ତି ଜଣ ଗଣ୍ଡାଏ ଲୋକ କେହି ଜାଣିପାରିବେନି, ସେ ବି କମିଟିରେ ଅଛନ୍ତି। ଏ ଦଳରେ ବି ବଢ଼ିଆ ଲୋକ ଅଛନ୍ତି, ବଢ଼ିଆ କାମକା ଲୋକ ଅଛନ୍ତି। ତେଣୁ ଏ ଦଳ ଆମକୁ କେଉଁ ଡେଜିଗ୍ନେସନ ଦଉ ନ ଦଉ ଖାତିର ନାହିଁ। କଂଗ୍ରେସ କାମ ହେଉଛି। ଏ ପିସି ସଭାପତି ନିର୍ଦ୍ଦେଶ ଦେଲେ ମୁଁ ଯିବି ଭୁବନେଶ୍ୱର, ଓହ୍ଲେଇବି ନୂଆ ପିସି ସଭା ହିସାବରେ ପୁରୀ ଯିବି ଚାଲି। ଆପଣମାନେ ଦେଖିଥିବେ, 4-5 ହଜାର ଲୋକ ଧରି ପାଇକ ପରମ୍ପରା ରିସିଭ ପୁରୀ ପର୍ଯ୍ୟନ୍ତ ଗଲୁ। କହିଲେ ବ୍ଲକ ଘେରାଉ, ବଢ଼ିଆ ଭାବେ ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ ସବୁ ଘେରାଉ କଲୁ। କହିଲେ ଜିଲ୍ଲା ଘେରାଉ, ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ବଢ଼ିଆ ଭାବେ ଘେରେଇଲୁ। କହିଲେ ସେକ୍ରେଟାରିଏଟ୍ ଘେରାଉ, ଆପଣମାନେ ଦେଖିଥିବେ ବାଡ଼ିଆ ଫଡ଼ିଆ ହେଇକିରି ହେଲା କଲୁ। ରାହୁଲ ଗାନ୍ଧୀ ଆସିବେ, ଆମ ନେତା 5-10 ଲୋକ ଧରି ଏରୋଡ୍ରୋମରେ ବଜେଇ ବରମୁଣ୍ଡା ନେଇଗଲୁ, 1.5 ଲକ୍ଷ ଲୋକ। ଓଡ଼ିଶା ବନ୍ଦ, ସଭାପତି ମାନେ ବେଦରକାର 100% କାମ।
ନିଲମ୍ବନ ହଟିବା ପରେ ଭକ୍ତ ଦାସ ପିସି ସଭାପତି ଆପଣଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଏଭଳି ଚର୍ଚ୍ଚା।
ନା, ମୋତେ ସବୁ ପ୍ରୋଗ୍ରାମରେ ଡାକୁଛନ୍ତି। ମୋର ଡେଜିଗ୍ନେସନ ଦରକାର ନାହିଁ, କାରଣ ମୁଁ ଆଉ ଠିଆ ହେବିନି ବୋଲି ଡିସାଇଡ୍ କରିଛି। ଠିଆ ହେବିନି, କିନ୍ତୁ ଜଟଣୀରେ ଡୋର ଡୋର କାମ ଚଲେଇଛି। ଏଇନା ବାହାରିବି ଜଟଣୀ। କମିଂ ଇଲେକ୍ସନରେ କଂଗ୍ରେସ ଏମଏଲଏ ଜଟଣୀରୁ ବିଧାନସଭାକୁ ଯିବ।
କିଏ?
ମୁଁ ଯାହାକୁ ଦେବ ବାଛିବୁ ଆମେ, ପିସିସି, ପିସି, ଏଆଇସିସି, ମୁଁ ଯାହାକୁ ଫାଇନାଲ କରିବୁ ଏଲିଜିବଲ୍ ଜିତିବା ପାଇଁ, କିନ୍ତୁ ସିଓର ଜିତେଇବୁ। ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧଙ୍କ ବିଶ୍ୱାସ ରଖି କାମ ଚଲେଇଛି।
ପିସିସି କମିଟିରେ ଏବେ ଅଧାଗଢ଼ା ହୋଇଛି, ପୁରା ସୂଚୀ ତାଲିକା ପ୍ରକାଶ ପାଇଲେ ଆପଣଙ୍କ ନାଁ ସେଥିରେ ସାମିଲ ହେବ?
ସେ ଦେଲେ welcome, ନଦେଲେ welcome. ଭଗବାନ ଏ ଶରୀରଟିକୁ ଏମିତି ଦେଇଛନ୍ତି, ଯୋଉଠି ଗଲେ କିଛି ଭୋଟର କଂଗ୍ରେସକୁ ଆସୁଛନ୍ତି ମୁହାଁଇ ଭୋଟ ଦେବା ପାଇଁ କଂଗ୍ରେସକୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।